ନମସ୍କାର ଶ୍ରୋତା ବନ୍ଧୁ, ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ଅଫିସିଆଲ ୟୁଟ୍ୟୁବ୍ ପୃଷ୍ଠାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଶର୍ମିଷ୍ଠା ସାହୁ। ଆଜିର ଗଳ୍ପଟି ଯାହାଙ୍କ ଦ୍ୱାରା ରଚିତ ହୋଇଛି ସେ ହେଉଛନ୍ତି ଭୂମି ସୂତା ସାହୁ, ବରଗଡ଼ରୁ, ଏବଂ ତାଙ୍କ ଦ୍ୱାରା ରଚିତ ଗଳ୍ପର ଶୀର୍ଷକଟି ହେଉଛି ସ୍କୁଟର। ତେବେ ପାଠକ ବନ୍ଧୁ, ଯଦି ଆମର ଏ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିବ ତେବେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଆଉ ଡେରି କାହିଁକି, ଆସନ୍ତୁ ନା ଶୁଣିନେବା ଆଜିର ଏଇ ସୁନ୍ଦର ଗଳ୍ପ ସ୍କୁଟର। ଏ ପୁରୁଣା ସ୍କୁଟର ବିକିଦିଅ ବାପା, ତୁମକୁ ମୁଁ ନୂଆ ଗାଡ଼ି କିଣିଦେବି। ଗ୍ଲେମର, ସୁପର ସ୍ପ୍ଲେଣ୍ଡର, ବୁଲେଟ୍, ଆଉ ଯେଉଁ ଗାଡ଼ି ଚାହିଁବ, ଏମିତି କହୁଥିଲା ବଡ଼ ପୁଅ Suresh. Retired school master Madhav Parida ପୁଅ କଥାକୁ ଗୁରୁତ୍ୱ ନ ଦେଇ ତାଙ୍କ ସ୍କୁଟରକୁ ଖଣ୍ଡେ କନାରେ ପୋଛିବାକୁ ଲାଗିଲେ। ସ୍କୁଲ ଯିବା ପାଇଁ ରେଡ଼ି ହୋଇସାରିଥିଲା କୁନା। ସେ ବି କହୁଥିଲା, ଏ ସ୍କୁଟରରେ ମୁଁ ତମ ସହ ଯିବିନି ଜେଜେ, ମୋତେ ଲାଜ ଲାଗିବ, ଆମେ ବାପାଙ୍କ ଗାଡ଼ିରେ ଯିବା। ଗାଁ ଲୋକେ ମଧ୍ୟ କୁହାକୁହି ହୁଅନ୍ତି, ଏ ମାଷ୍ଟରଟା ଭାରି କଞ୍ଜୁସ। ବଡ଼ ପୁଅ ତାର ଡାକ୍ତର, ସାନ ପୁଅ ଇଞ୍ଜିନିୟର, ବୋହୂମାନେ ମାଷ୍ଟରାଣୀ। ଘରେ ଧନ ସମ୍ପଦ ଭରିଛି, ହେଲେ ଦେଖ ସେ କେମିତି ପୁରୁଣା ଗାଡ଼ିରେ ଯିବା ଆସିବା କରୁଛି। ମାଧବଙ୍କ ବନ୍ଧୁ ରାମବାବୁ ବି ଥଟ୍ଟା କରି କହନ୍ତି, ଏ ଗାଡ଼ିଟା ପୁରୁଣା ହେଇଗଲାଣି, କବାଡ଼ିବାଲାକୁ ଦେଇଦିଅ। ମାଧବ ସମସ୍ତଙ୍କ କଥାକୁ ଶୁଣିଲା ପରି ନ ଶୁଣିଲା ପରି କରନ୍ତି। ଝିଅ କଲିକତାରୁ ଫୋନ୍ କରିଛି, ବାପା ଆସ ଏଇଠି କିଛି ଦିନ ରହିବ, ୟାଙ୍କର କାମ ଅଛି ଦିଲ୍ଲୀରେ। ମୁଁ ଆଉ ମିନୁ ଅଛୁ ବାପା। ବୁଢ଼ାବୁଢ଼ୀ ବୟସରେ ଝିଅ ଘରେ ଅତିଥି ହେବାକୁ କାହାକୁ ସଉକ ନଥାଏ। ମାଧବ ବାବୁ ଝିଅ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ବଡ଼ ବୋହୂ କହିଲା, ବାପା ଶୀଘ୍ର ଫେରି ଆସିବେ, ଆଉ 15 ଦିନ ଗଲେ ପରା ଆପଣଙ୍କର ଜନ୍ମଦିନ। ମାଧବ ବାବୁ କହିଲେ, ହଁ ରେ ମା, ମୁଁ ଫେରି ଆସିବି ଯେ। ଦେଖୁ ଦେଖୁ 15 ଦିନ ବିତିଗଲା। ଆଜି ମାଧବ ବାବୁ ଆସୁଛନ୍ତି, ତାଙ୍କର ଜନ୍ମଦିନ ଆଜି। ଘର ସମ୍ମୁଖରେ କଳସ ସ୍ଥାପନ କରାଯାଇଛି। ରଙ୍ଗ ବେରଙ୍ଗର ଫୁଲ, ପତ୍ର ଆଉ ବେଲୁନରେ ଘର ସଜା ହେଇଛି। ନାତି ଟୋକାଟା ବାରମ୍ବାର ଘରୁ ଦୁଆର, ଦୁଆରୁ ଘର ହଉଛି। କେତେବେଳେ ତା ଜେଜେ ଆସିବେ, ତା ପ୍ରିୟ ସାଙ୍ଗ ଆସିବେ ଯେ। ତଳ ହଲରେ ନିମନ୍ତ୍ରିତ ଅତିଥିମାନଙ୍କ ପାଇଁ ଖାଇବା, ବସିବା ଓ ନାଚ ଗୀତର ଆୟୋଜନ କରାଯାଇଥିଲା। ପରିଡ଼ା ପରିବାର ବଡ଼ ଧୁମଧାମରେ ପାଳନ କଲେ ମାଧବଙ୍କ ଜନ୍ମଦିନ। ତାପରେ କୁନା କହିଲା, ତମ ପାଇଁ ପାପା ମମି ଗୋଟେ ଗିଫ୍ଟ ଆଣିଛନ୍ତି, ଦେଖିବ? ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଥିଲେ ଜେଜେ। ଦେଖ ଜେଜେ, ଏ ପରା ସୁପର ସ୍ପ୍ଲେଣ୍ଡର, ବେଶୀ ବଡ଼ ନୁହେଁ, ଠିକ୍ ଚଳେଇ ପାରିବ ତମେ। ତମ ସ୍କୁଟର ବିକିଦେଲୁ ଆମେ ଜେଜେ, ତମ ସ୍କୁଟର ବିକିଦେଲୁ। ତାଳି ମାରି ନାଚୁଥିଲା କୁନା। ଖୁସି ହେବାର ଅଭିନୟ କରୁ କରୁ ମାଧବ ବାବୁ ଛାତିରେ କିଛି ଯନ୍ତ୍ରଣା ଅନୁଭବ କଲେ। କାନ୍ଥ ଧରି ଧରି ତାଙ୍କ ଶୋଇବା ଘରକୁ ଗଲେ। ରାତି ପାହିଲା, ସକାଳ ହେଲା। ସାନ ବୋହୂ ଭାବିଲା, ସବୁଦିନ ତ ବାପା ମର୍ଣ୍ଣିଂ ୱାକ୍ରୁ ଆସି ସ୍କୁଟର ସଫା କରନ୍ତି, ଆଜି କାହିଁକି ଏଯାଏଁ ଶୋଇଛନ୍ତି ତ? ସେ ଯାଇ ତାଙ୍କୁ ଉଠାଇଲା, କିନ୍ତୁ ଆଉ ସେ ଉଠିଲେ ନାହିଁ। ପୁଅ ବୋହୂ ସମସ୍ତେ ଜମା ହୋଇଗଲେ। ମାଧବ ବାବୁ ଶୋଇପଡ଼ିଥିଲେ ଚିରନିଦ୍ରାରେ। ଟେବୁଲ ଉପରେ ଥିଲା ତାଙ୍କର ଡାଏରୀ ଓ ଚଷମା। ଡାଏରୀରେ ଲେଖାଥିଲା, ସୁବାସିନୀ, ତମେ ତ ଆଗ ଚାଲିଗଲ। ଆମ ପୁଅ ବୋହୂ, ନାତି ନାତୁଣୀ, ଝିଅ ଜ୍ୱାଇଁ ସମସ୍ତେ ବହୁତ ଭଲ। ଭାଗ୍ୟରେ ଥିଲେ ଏମିତି ପରିବାର ମିଳେ। ସମସ୍ତେ ମୋତେ କେତେ ଆଦର କରନ୍ତି। ଜାଣିଛ, ଆଜି ମୋର ଜନ୍ମଦିନ। ମୋ ପାଇଁ ଆଜି ସେମାନେ ନୂଆ ଗାଡ଼ି ଆଣିଛନ୍ତି। ହେଲେ ମୁଁ କି ଆଉ ଚଳେଇ ପାରିବି ନୂଆ ଗାଡ଼ି ଏ ବୁଢ଼ା ବୟସରେ? ମୁଁ ପରା ମୋ ସ୍କୁଟର ଭଳି ପୁରୁଣା ହେଇଗଲିଣି। ସୁବାସିନୀ, ତମର ମନେ ଅଛି, ମୋର ପୋଷ୍ଟିଂ ହୋଇଥାଏ କୋରାପୁଟର ଏକ ଛୋଟ ଗାଁରେ। ଅଳ୍ପ ଦରମା। ତମେ, ମୁଁ, ପୁଅ ଝିଅ ତିନୋଟି। କେତେ କଷ୍ଟରେ ଚଳୁଥିଲେ ଆମେ। ହେଲେ ତମର ସେ ହସ ହସ ମୁହଁ ଦେଖିଲେ ମୋତେ ଅର୍ଥ କଷ୍ଟ ବାଧୁନଥିଲା। ଦିନେ ତମେ କହିଥିଲ, ହଇଗୋ ସ୍କୁଟରଟେ କିଣନ୍ତନି, ଆମେ ବସନ୍ତେ। ମୁଁ ସେଦିନ ହସିଦେଇ କହିଥିଲି, ଖାଇବାକୁ ଦାନା ନାହିଁ ଆଉ ଘୋଡ଼ା ହାତୀ କିଣିବାକୁ ଇଚ୍ଛା କରୁଛ? ତମେ ମୁହଁ ଶୁଖେଇ ଦେଇଥିଲ। ତମ ଶୁଖିଲା ମୁହଁ ଦେଖି ମୋତେ ଭାରି ଦୁଃଖ ଲାଗିଲା, କିନ୍ତୁ ମୁଁ ନିରୁପାୟ ଥିଲି। 2 ବର୍ଷ ପରେ ଏରିୟର ଟଙ୍କାରେ ସ୍କୁଟରଟେ କିଣି ଆଣିଲି। କି ଖୁସି ତମେ! ତମର ସେ ହସ ହସ ଚେହେରା ଏବେ ବି ମୋର ମନେ ପଡ଼ୁଛି। ଫୁଲ ଦୁବ ଦେଇ ଦୀପ ଜାଳି ବନ୍ଦେଇ ସ୍କୁଟରକୁ ଆମ ଘରକୁ ସ୍ୱାଗତ କଲ।
ସେଦିନୁ ସେ ଆମ ଘରର ସଦସ୍ୟ ପାଲଟିଗଲା। ସୁଖ ଦୁଃଖରେ ଭାଗୀଦାର ହେଲା। ହଁ, ଦିନକର କଥା। ପିଲାମାନେ ମାମୁଁ ଘର ଯାଇଥାନ୍ତି, ତମେ ଆଉ ମୁଁ ସ୍କୁଟରରେ ବସି ବୁଲି ବାହାରିଲେ। ରାସ୍ତାକଡ଼ର ପ୍ରାକୃତିକ ଶୋଭାରେ ଆମେ ହଜି ଯାଇଥାଉ। ସ୍କୁଟରକୁ ରାସ୍ତା କଡ଼ରେ ରଖିଦେଇ ଆମେ ଦୁହେଁ ମହୁଲ ବୃକ୍ଷ ତଳେ ବସିଥାଉ। ତୁମ ଘନ କୁଞ୍ଚିତ କେଶ ଉପରେ ଖସି ପଡ଼ୁଥିଲା ମହୁଲ ଫୁଲ। ନିର୍ଜନ ପ୍ରକୃତିର ଅପରୂପ ସୁଷମାରେ ହଜି ଯାଉ ଯାଉ ମୋ ଆଖି ଯେ ଅଟକି ଯାଇଥିଲା ତୁମରି ମୁଖମଣ୍ଡଳରେ। ତମେ ମୋତେ କହିଥିଲ, ହଇଗୋ, ତମେ ମୋତେ କଥା ଦିଅ, ଏ ସ୍କୁଟରରେ ତମେ ମୋ ଛଡ଼ା ଆଉ କେବେ କୋଉ ସ୍ତ୍ରୀକୁ ବସାଇବ ନାହିଁ। ମୁଁ ତମ କଥା ରଖିବାକୁ ଶପଥ କରିଥିଲି। ତାପରେ ଆମେ କିଛି ସମୟ ବୁଲାବୁଲି କରି ଘରକୁ ଫେରିଥିଲେ। ସୁବାସିନୀ, କିଛି ଦିନ ପରେ ତମର କ'ଣ ହେଲା କେଜାଣି, ତମେ ଅସୁସ୍ଥ ହୋଇପଡ଼ିଲ। ଡାକ୍ତରଙ୍କ ଚିକିତ୍ସା ବି କାମ କଲା ନାହିଁ। ତମେ ମୋତେ ଛାଡ଼ି ଚାଲିଗଲ। ସେଇ ଛୋଟ ଛୋଟ ଛୁଆମାନଙ୍କୁ ମୁଁ କିପରି ମଣିଷ କରିଛି ସେ କଥା ମୁଁ ହିଁ ଜାଣେ। ବନ୍ଧୁବାନ୍ଧବ ମୋତେ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ କଲେ। ମୁଁ କିନ୍ତୁ ସେମାନଙ୍କ କଥାକୁ ମାନିଲି ନାହିଁ। ମୁଁ ପରା ତୁମକୁ କଥା ଦେଇଥିଲି ଯେ ତମ ଛଡ଼ା ଆଉ କୋଉ ସ୍ତ୍ରୀ ଲୋକକୁ ମୋ ସ୍କୁଟରରେ ବସାଇବି ନାହିଁ। ଆରେ, ମୁଁ ପରା ଜଣେ ଶିକ୍ଷକ, କଥା ଦେଇପାରେ, କଥା ରଖି ମଧ୍ୟ ପାରେ। ଅଭାବ ବେଳେ କି ବିପଦ ବେଳେ ମୁଁ ପଥଭ୍ରଷ୍ଟ ହୁଏ ନାହିଁ। ସୁବାସିନୀ, ମୋ କାମ ସରିଗଲା। ତମେ ମୋ ଉପରେ ଯେଉଁ ଯେଉଁ ଦାୟିତ୍ୱ ଛାଡ଼ି ଯାଇଥିଲ ସବୁ ପୂରା କରିଦେଲି। ଏବେ ମୁଁ ତମ ପାଖକୁ ଯିବାକୁ ଚାହୁଁଛି। ଏତିକିରେ ଲେଖାକୁ ବନ୍ଦ କରି ବୋଧହୁଏ ମାଧବ ବାବୁ ଶୋଇପଡ଼ିଥିଲେ। ଆଉ ସେଇ ନିଦ ଯେ ଥିଲା ଅସରନ୍ତି ନିଦ। ପୁଅ, ବୋହୂ, ନାତି ନାତୁଣୀ, ଝିଅ ଜ୍ୱାଇଁ, ବନ୍ଧୁବାନ୍ଧବ ସମସ୍ତେ କାନ୍ଦୁଥିଲେ। କୁନା କାନ୍ଦି କାନ୍ଦି କହୁଥିଲା, ଉଠ ଜେଜେ, ଜେଜେ ଉଠ, ଆମେ ନୂଆ ଗାଡ଼ିରେ ସ୍କୁଲ ଯିବା। ତେବେ ଶ୍ରୋତାବନ୍ଧୁ, ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତାମତ ଦେବାକୁ ବିଶେଷ ଅନୁରୋଧ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।